ସମସ୍ତଙ୍କୁ ମୋର ନମସ୍କାର। ମୁଁ ବାଉଲା। ଆଜି ଘୋଷଯାତ୍ରା ନବରଙ୍ଗପୁରରେ ବହୁତ ଧୁମଧାମରେ ହୋଇଯାଇଛି। ଆଉ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ମିଳିତ ଭାବରେ ଜନସାଧାରଣଙ୍କୁ କିଭଳି ସୁବିଧାରେ ଯାତାୟାତ କରିବା ପାଇଁ ଏହି ଚିନ୍ତନ କରି ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରାଯାଇଥିବାର ଦେଖିବାକୁ ମିଳୁଛି। ଆପଣଙ୍କ ସମ୍ମୁଖରେ ରଖୁଛୁ ଏଇ ଚିତ୍ର। ଏ ହେଉଛି ଆର ଛକ। ପ୍ରତି ଛକ ଛକରେ ପୋଲିସ ମୁତୟନ ଅଛନ୍ତି କି ଯେଉଁ ଟ୍ରାଫିକ୍ କିଭଳି କଣ୍ଟ୍ରୋଲ ହେବ, ଏଇ ଉଦ୍ଦେଶ୍ୟ ନେଇ ପୋଲିସ ପ୍ରଶାସନ ତରଫରୁ ହର ଛକରେ ବେଡ଼ା ଦେଇ ଥିବାର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆଜି 6 ଘଣ୍ଟା ସମୟରେ ସବୁ ଆରମ୍ଭ ହେଇଥିଲା ଆଉ ହୋମଯଜ୍ଞ ମଧ୍ୟ ହେଇଥିଲା। ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ ଏଇ ଚିତ୍ର। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ପୂଜା କମିଟି ତରଫରୁ, ଶ୍ରୀ ଜଗନ୍ନାଥ ମନ୍ଦିର ନବରଙ୍ଗପୁର ପୂଜା କମିଟି ତରଫରୁ ସବୁ ଆୟୋଜନ କରାଯାଇଛି। କୋଭଳି ପୂଜା ସବୁ ସମ୍ପୂର୍ଣ୍ଣ ହେବ ଏବଂ ଜନସାଧାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆସି ଖୁସି ଖୁସିରେ ନେଇପାରିବେ। ଆଜି ହେଉଛି ସାରା ଭାରତବର୍ଷର ହର ଜାଗାରେ, ହର ସ୍ଥାନରେ ରଥଯାତ୍ରା ହେଉଛି। ପୁରୀ ବଡ଼ଦାଣ୍ଡରେ ହେଉଛି, ସେ ପ୍ରକାର ଆମ ନବରଙ୍ଗପୁର ବଡ଼ଦାଣ୍ଡରେ ମଧ୍ୟ ରଥଯାତ୍ରା ହେଉଛି। ଆପଣ ଦେଖିପାରୁଥିବେ, ପାର୍ଶ୍ୱରେ ପୋଲିସ ଗାଡ଼ି ଅଛି, ଆମ୍ବୁଲାନ୍ସ ମଧ୍ୟ ଅଛି। ଏ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅସୁବିଧା ନ ହେବା ପାଇଁ ଜନସାଧାରଣଙ୍କୁ ସେବା ଯୋଗାଇଛନ୍ତି ଜିଲ୍ଲା ପ୍ରଶାସନ।
ଆଜି ଆମ ନବରଙ୍ଗପୁରରେ ଘୋଷ ରଥଯାତ୍ରା ହେଉଛି। ଆଉ ଏଇ ରଥଯାତ୍ରା ସମୟରେ ଭାଇ ଆମର ଆସିଛନ୍ତି। ତ ଭାଇ, ଏଇ ଘୋଷଯାତ୍ରାରେ କ'ଣ କହିବା ପାଇଁ ଚାହୁଁଛନ୍ତି? ବର୍ଷା ଠ ଠ ପଡ଼ୁଛି ଏବଂ ଜନସାଧାରଣ ମଧ୍ୟ କେତେ ଇଚ୍ଛୁକ ଅଛନ୍ତି, ଆପଣଙ୍କର ମନରେ କ'ଣ ଅଛି ସାର୍, କୁହନ୍ତୁ।
ସାର୍ ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ବଡ଼ ଆଡ଼ମ୍ବର ଉଲ୍ଲାସପୂର୍ଣ୍ଣମୟରେ ହେଉଛି। ହେଲେ କ'ଣ କରିବା, ବର୍ଷାର ଟିକେ ବେଗ ଟିକେ ଅଧିକ ହେଇଯାଇଛି। ସକାଳୁ ବର୍ଷା କମିନି, ହେଲେ ମଧ୍ୟ ଜନସମୁଦ୍ର ଆପଣମାନେ ଦେଖୁଥିବେ, ହେଲେ ମଧ୍ୟ ଲୋକ ଆସୁଛନ୍ତି।
ଯାହା ଆମେ ଦେଖିବାକୁ ପାଉଛୁ, ଜନସାଧାରଣଙ୍କର ଇଚ୍ଛା ଭକ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରେମ ପାଇଁ ବୋଲିକରି ମଧ୍ୟ ଏଇ ବର୍ଷା ଠୋଠରେ ମଧ୍ୟ ଆସିକରି ଉଭା ହେଉଛନ୍ତି। ତ କ'ଣ କହିବେ?
ଦେଖନ୍ତୁ, ସେଟା ଶ୍ରୀ ଜଗନ୍ନାଥଙ୍କର କୃପା ଓ ଆଶୀର୍ବାଦ ସମସ୍ତଙ୍କୁ ଟାଣି ନେଉଛନ୍ତି ତାଙ୍କେ। ଆଉ ଦେଖୁଛନ୍ତି ତ ଜନଗହଳି କେତେ। ନବରଙ୍ଗପୁର ଜିଲ୍ଲା ସେଥିପାଇଁ ଏକ ନମ୍ବର ହେଇକି ରହୁଛି ଓଡ଼ିଶାରେ।
ତ ବର୍ତ୍ତମାନ ଆମେ ଦେଖୁଛୁ, ଯଦି ବର୍ଷା ଟିକେ ଛାଡ଼ିଥିଲେ ପାଖ ପଞ୍ଚାୟତରୁ ମଧ୍ୟ ଜନସାଧାରଣ ଏକତ୍ରିତ ହେଇଥାନ୍ତେ, ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଏକତ୍ରିତ ହେଇଥାନ୍ତେ ବୋଲି ଅନୁମାନ କରାଯାଉଛି।
ନାଇଁ, ପାଖ ଆଖ ଅଞ୍ଚଳରୁ ସବୁ ଆସିକି ଅଛନ୍ତି। କୁଣିଆ ଘରେ କାର କୁଡ଼ିଆ ଦୋକାନ ଷ୍ଟଲ୍ ବର୍ଷା ହେଉଛି, ଠିଆ ହେଇକି ଅଛନ୍ତି। କିନ୍ତୁ ଟିକେ କମିଗଲେ ପୁରା ଜନସମୁଦ୍ର ପାଲଟିଯିବ।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ, ଯେଉଁ ଆମ ଅଛନ୍ତି ଆମ ସାଙ୍ଗେ ସେ କମିଟି ଭାଇ ଯେଉଁ କହୁଥିଲେ, ତାଙ୍କର ଇଚ୍ଛା ଶକ୍ତି ପୂରଣ ହଉ, ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ନିଜ ବର୍ଷାକୁ ହଟେଇ ଦିଅନ୍ତୁ, ଜନସମୁଦ୍ର ପାଲଟି ଯାଉ ବୋଲି ନବରଙ୍ଗପୁରରେ ଯେଉଁ ତାଙ୍କର ଇଚ୍ଛା ଯେଉଁ ପ୍ରକାର ଯିବା ଯେ ଖେଳନା ଯାକ ବିକ୍ରି କରୁଛନ୍ତି। ତ भाई, आप कहाँ से आए हो?
କ'ଣ କରୁଛନ୍ତି ତାଙ୍କଠୁ।
आंध्रा से। कितना दिन हो गया?
4 दिन हो रहा है।
4 दिन। तो जो बारिश होता है, जो रथ यात्रा में आप आए हो?
उतने बारिश होने से कुछ व्यापार होता नहीं है।
व्यापार नहीं होता है?
बारिश हो रहा है ना सुबह से।
तो कितना जन आप आए हो?
4 दिन हो रहा है, 6 आदमी का।
6 आदमी। ତ ଆପଣ ଶୁଣିପାରୁଥିଲେ, ଯେଉଁ ବର୍ଷା ହେଉଛି, ଯେଉଁ ଆଜିକାର ଯେଉଁ ଘୋଷଯାତ୍ରା ନବରଙ୍ଗପୁର ମାଟିରେ ଏବଂ ନବରଙ୍ଗପୁର ବିତା ମାଟିରେ ଯେଉଁ ଯାତ୍ରା ହେଉଛି, ସେ ଯାତ୍ରାରେ ଛୋଟ ଛୋଟ କୁନି ଛୁଆମାନେ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁ ଖେଳନା ଯାକ ଆଜି ବର୍ଷା ପାଇଁ ବୋଲି ବାଧକ ସାଜୁଛି। ଏ ବର୍ଷାରେ ମଧ୍ୟ ଶ୍ରଦ୍ଧାଳୁ ଏକତ୍ରିତ ହେଇଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଘୋଷଯାତ୍ରା ପାଇଁ ତାଙ୍କର ଆଶୀର୍ବାଦ ନେବା ପାଇଁ ଦେଖିପାରୁଥିବେ ଯେଉଁ ନଡ଼ିଆ, କଦଳୀ, ଫୁଲ ଏବଂ ଆପଣ ଦେଖିପାରୁଥିବେ ବାସ୍ତବର ଚିତ୍ର ଆମେ ଦେଖାଇବା ପାଇଁ ଚାହୁଁଛୁ। ଏ ବର୍ଷା ହେଲେ ମଧ୍ୟ ଭକ୍ତିର ମନୋଭାବ ଶ୍ରଦ୍ଧାଳୁଙ୍କ ମନରେ ଛାଇ ଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।